ମୋଦୀ ଆଉଛନ୍ତି ଓଡ଼ିଶାର ବିକାଶ କରିବା ଲାଗି ବୋଧେ, କିନ୍ତୁ ଓଡ଼ିଶାରେ ଯାହାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ସେ ବିନାଶ କରିବା ପାଇଁ ଲାଗିଯାଇଛନ୍ତି। ତେଣୁ ଠିକ୍ ଅଛି, ତୁମର ଯଦି ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ଯାହା ପ୍ରୋଟୋକଲ୍ ଦରକାର ଠିକ୍ ଅଛି, କିନ୍ତୁ ପ୍ରୋଟୋକଲ୍ ବୋଲି ଗଳି କନ୍ଦି ପ୍ରୋଟୋକଲ୍, ଏଠି ସାମ୍ବାଦିକମାନେ ଗୋଟେ ଜରି ବାନ୍ଧିଲେ ଛିଡ଼ା ହେବା ଲାଗି ସିଏ ବି ପ୍ରୋଟୋକଲ୍। ବିଡ଼ିଏ ମ୍ୟୁନିସିପାଲିଟି ଆସି ତାକୁ ଭାଙ୍ଗି ଛିଡ଼େଇ କାଟି ନେଇଯିବ। ହାଁ, ଏଗୁଡ଼ା କି ଦାଦାଗିରି କଥା? ପୁରା ବର୍ଷା ପକାଉଛି, କ'ଣ ହେଉଛି, ଆମେ ଟିକେ ସାମ୍ବାଦିକମାନେ ଗଛ କଡ଼ରେ ମୂଳରେ ଛିଡ଼ା ହେଇଛୁ, ଗଛ ମୂଳରେ ଗୋଟେ ଜରି ବାନ୍ଧିଥିଲ ତୁମେ, ବିଡ଼ିଏ ମ୍ୟୁନିସିପାଲିଟି ଆସିକି ଓପାଡ଼ିକି ଫୋପାଡ଼ି ଦେଲ। କିଏ ତାଙ୍କୁ କହିଛି କେଜାଣି? ଆମେ ଜାଣିଥିଲୁ ଯେଉଁଠି ଲୋକ ଛିଡ଼ା ହୁଅନ୍ତି, ଜାମ୍ ହୁଏ, ସେଠି ପୋଲିସ ଅଟକାଏ। ଇଏ ବିଏମ୍ସି ବିଡ଼ିଏ ଆସି କହୁଛି ଏଠି ଛିଡ଼ା ହୁଅନି। ଆମ ଓଡ଼ିଶାକୁ ଆସିବା ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ଓଡ଼ିଶାକୁ ଏଇ ଯେଉଁ 144 କରି ଲୋକମାନଙ୍କୁ ଯେମିତି ହତାଶ କରାଯାଉଛି, ରାସ୍ତା କଡ଼ରେ ଛିଡ଼ା କରେଇ ଦିଆଯାଉନାହିଁ। ଗରିବ ନିରୀହ ଲୋକ ଗୁଡ଼ା ରାସ୍ତା କଡ଼ରେ ଦୋକାନ କରିକି କିଏ ବରା ପିଆଜି ବିକିକି ଚଳୁଥିଲେ, ତାଙ୍କ ଦୋକାନ ହଟେଇ ଦେଲ। କ'ଣ ପ୍ରଧାନମନ୍ତ୍ରୀ ତୁମକୁ କହିଛନ୍ତି ଯେ ତୁମେ ଏମିତି ରାସ୍ତା କଡ଼ରେ ଦୋକାନୀମାନଙ୍କୁ ଛିଡ଼ା କରେଇ ଦେବ, ରଖେଇ ଦେବନି, ଲୋକ ଖାଇବେ? ତମରି ପୋଲିସ ବାଲା ଯାଇ କହୁଛନ୍ତି, ଆଜ୍ଞା, ଏଠି ଜଳଖିଆ ଦୋକାନ କେଉଁଠି ମିଳିବ?
ଲୋକଙ୍କ ସରକାର।
ତେଣୁ ମୋହନ ସରକାର ପୁରା କାଢୁଆ ସରକାର ଇଏ।
ଲୋକଙ୍କ ସରକାର।
ଲୋକଙ୍କ ସରକାର। ମୋଦୀ ଆଉଛନ୍ତି ଓଡ଼ିଶାର ବିକାଶ କରିବା ଲାଗି ବୋଧେ, କିନ୍ତୁ ଓଡ଼ିଶାରେ ଯାହାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ସେ ବିନାଶ କରିବା ପାଇଁ ଲାଗିଯାଇଛନ୍ତି। ତେଣୁ ଠିକ୍ ଅଛି, ତୁମର ଯଦି ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ଯାହା ପ୍ରୋଟୋକଲ୍ ଦରକାର ଠିକ୍ ଅଛି, କିନ୍ତୁ ପ୍ରୋଟୋକଲ୍ ବୋଲି ଗଳି କନ୍ଦି ପ୍ରୋଟୋକଲ୍, ଏଠି ସାମ୍ବାଦିକମାନେ ଗୋଟେ ଜରି ବାନ୍ଧିଲେ ଛିଡ଼ା ହେବା ଲାଗି ସିଏ ବି ପ୍ରୋଟୋକଲ୍। ବିଡ଼ିଏ ମ୍ୟୁନିସିପାଲିଟି ଆସି ତାକୁ ଭାଙ୍ଗି ଛିଡ଼େଇ କାଟି ନେଇଯିବ।
ଖଲିସ୍ତାନୀ ଆତଙ୍କବାଦୀ ତରଫରୁ ଧମକ ଦିଆହେଇତ।
ଖଲିସ୍ତାନୀ ଆତଙ୍କବାଦୀ କ'ଣ କହିଛି ଏମିତି ସାମ୍ବାଦିକ ଯେଉଁଠି ଜରି ବାନ୍ଧି ତାକୁ କାଟି ପକାଇବ ବୋଲି? ହାଁ, ଏଗୁଡ଼ା କି ଦାଦାଗିରି କଥା? ପୁରା ବର୍ଷା ପକାଉଛି, କ'ଣ ହେଉଛି, ଆମେ ଟିକେ ସାମ୍ବାଦିକମାନେ ଗଛ କଡ଼ରେ ମୂଳରେ ଛିଡ଼ା ହେଇଛୁ, ଗଛ ମୂଳରେ ଗୋଟେ ଜରି ବାନ୍ଧିଥିଲ ତୁମେ, ବିଡ଼ିଏ ମ୍ୟୁନିସିପାଲିଟି ଆସିକି ଓପାଡ଼ିକି ଫୋପାଡ଼ି ଦେଲ।
ମୋଦୀ କ'ଣ କହିଛି?
କିଏ ତାଙ୍କୁ କହିଛି କେଜାଣି? ଆମେ ଜାଣିଥିଲୁ ଯେଉଁଠି ଲୋକ ଛିଡ଼ା ହୁଅନ୍ତି, ଜାମ୍ ହୁଏ, ସେଠି ପୋଲିସ ଅଟକାଏ। ଇଏ ବିଏମ୍ସି ବିଡ଼ିଏ ଆସି କହୁଛି ଏଠି ଛିଡ଼ା ହୁଅନି।
ବିଏମସି ଟିକେ ଅଧିକା ହଉନି?
ଆରେ, ନିଜେ ଆଗ ଭୁବନେଶ୍ୱର ସଫା କରିପାରୁଛି କି ବିଏମ୍ସି? ଯେଉଁ ମଶା ଶଳା ଖଳ ଖଳ କରିଦେଉଛ, ଓଡ଼ିଶାଟାକୁ ନଷ୍ଟ କରିସାରିଲଣି, ତା ଦେହରେ ତୁମେ ଏଇ ଅବସ୍ଥା କରୁଛ।
ପିଲା ଭାସି ଯାଉଛନ୍ତି ଡ୍ରେନ୍, ଏପର୍ଯ୍ୟନ୍ତ ପଡ଼ିପାରୁନି ସ୍ଲାବ୍।
ସେଇଟା ଦେଖାଉନି ବିଏମ୍ସି ବାଲାଙ୍କୁ। ମୋଦୀ ଆଉଛନ୍ତି, ତେଣୁ ରାସ୍ତା କଡ଼ରେ ସାମ୍ବାଦିକ ଗୋଟେ ଜରି ବାନ୍ଧିବେ, ତାକୁ ଛିଣ୍ଡେଇବୁ ଆମେ। ଆଉ ମାନେ
ମେୟର ମ୍ୟାଡ଼ାମ ତ ଏସିରେ ବସିଲେ, ଜାଣିନି।
ଛାଡ଼, ସେ ମେୟରଙ୍କ କଥା କୁହନି। ସେ ମେୟର ଯାହା କରୁଛନ୍ତି ଯାହା ଜଣା ପଡ଼ିଲାଣି।
ଧନ୍ୟବାଦ।